ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଆର୍ମି ଅର୍ଡିନାନ୍ସ କର୍ପସ୍ ସେଣ୍ଟର ସିକନ୍ଦରାବାଦ ଦ୍ୱାରା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଗ୍ରୁପ୍ ସି ପୋଷ୍ଟର ନିଯୁକ୍ତି ରହିଛି। ଗ୍ରୁପ୍ ସି ପୋଷ୍ଟ ପାଇଁ ନିଯୁକ୍ତି ମେଟେରିଆଲ ଆସିଷ୍ଟାଣ୍ଟ MA ଏବଂ junior office assistant, civil motor driver, tele operator grade 2, fireman, carpenter and jointer, painter and decorator, MTS, multitasking staff, tradesman ସମସ୍ତ ପୋଷ୍ଟ ପାଇଁ 389ଟି ନିଯୁକ୍ତି ବାହାରିଛି। ଖୁବ୍ ଜଲ୍ଦି ଏହାର ଆବେଦନ ଆରମ୍ଭ ହେବ। ୱେବସାଇଟ୍ AOCRET aocrecruitment.gov.in, ଏହି ୱେବସାଇଟ୍ରେ ଯାଇକି ଆପଣ ଆବେଦନ କରିପାରିବେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବା ପରେ 21 ଦିନ ପର୍ଯ୍ୟନ୍ତ ଏହାର ଆବେଦନ ଚାଲୁ ରହିବ। ସମସ୍ତ ପୋଷ୍ଟ ଗୁଡ଼ିକ ଗ୍ରୁପ୍ ସିରେ ରହିଛି, ତେଣୁ ଆପଣମାନେ ଏଥିରେ ଆବେଦନ କରିପାରିବେ। ମେଟ୍ରିକୁଲେସନରୁ ନେଇକି ଏବଭ ଯୋଗ୍ୟତା ରହିଛି, ଯାହାକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ। ତା ସହିତ ଆଉ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି ଇଣ୍ଡିଆନ୍ ଏୟାରଫୋର୍ସ। ଏଥିରେ ମଧ୍ୟ ନିଯୁକ୍ତି ରହୁଛି AFCAT entry, flying branch, ground duty technical, ground duty non technical ଏବଂ NCC special entry flying branch ପାଇଁ ତ ଭେକେନ୍ସି ରହିଛି। ଫ୍ଲାଇଂ ପାଇଁ AFCAT entry ପାଇଁ ପୁରୁଷ 21, ମହିଳା 9 ଏବଂ ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ପାଇଁ AE 95 L ଏବଂ AE ମେଲ୍ ହେଉଛି 53 ଏବଂ ଫିମେଲ୍ମାନଙ୍କ ପାଇଁ ମଧ୍ୟ AE L ପାଇଁ 27, AE M ପାଇଁ 14ଟି। ଗ୍ରାଉଣ୍ଡ ଡ୍ୟୁଟି ଯେଉଁଟାକି weapon system WS branch 14 ପାଇଁ ଏଡ଼ମିନ୍ 42, LGS 13, AC CTS 11, EDN 7, MET 7 ଏବଂ weapon system LWS branch WS branch 3 ପାଇଁ ମହିଳାମାନଙ୍କ ପାଇଁ ଏଡ଼ମିନ୍ 11, LGS 3, AC CTS 2, EDN 2, MET 2। ତାପରେ NCC special entry flying branch ପାଇଁ 10% seat of CDSC vacancy for PC and 10% seats of out of AFCAT VA vacancy for SSC। ତ ଏସବୁ ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବେ। ଆବେଦନ ପାଇଁ ବୟସ ସୀମା ରହୁଛି 20ରୁ 24 ବର୍ଷ। 1 ଜାନୁଆରୀ 2026 ସୁଦ୍ଧା ଆପଣଙ୍କୁ 24 ବର୍ଷରୁ ଅଧିକ ହୋଇନଥିବ ଫ୍ଲାଇଂ ବ୍ରାଞ୍ଚ ପାଇଁ ଏବଂ ଗ୍ରାଉଣ୍ଡ ଡ୍ୟୁଟି ପାଇଁ 20ରୁ 26 ବର୍ଷ, 1 ଜାନୁଆରୀ 2026 ସୁଦ୍ଧା 26 ବର୍ଷରୁ ଅଧିକ ହୋଇନଥିବ। ଏହାର ଟ୍ରେନିଂ ଆରମ୍ଭ ହେବ। Training will commence in the first week of January 2026 for all course at Air Force Academy, Hyderabad. Flying officer ପାଇଁ ପେ ସ୍କେଲ୍ ରହିଛି 56,100ରୁ 1,77,500, ଲେବୁଲ୍ 10। କେବଳ ଅନମ୍ୟାରିଡ୍ ପ୍ରାର୍ଥୀ ହିଁ ଏଥିରେ ଆବେଦନ କରିପାରିବେ। Candidate must be unmarried at the time of commencement of the course and marriage is permitted during training. A candidate who marriage during the period of training shall be discharged and will be liable of refund all expenditure incurred on him her by government. ତେଣୁ ଆପଣ ଟ୍ରେନିଂ ପିରିୟଡ଼ରେ ମଧ୍ୟ ମ୍ୟାରେଜ୍ କରିପାରିବେ ନାହିଁ। ମ୍ୟାରେଜ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ ନାହିଁ କିମ୍ବା ଟ୍ରେନିଂ ପିରିୟଡ଼ରେ ମଧ୍ୟ ଆବେଦନ, ମ୍ୟାରେଜ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ ନାହିଁ କିମ୍ବା ଟ୍ରେନିଂ ପିରିୟଡ଼ରେ ଯଦି ଅଛନ୍ତି ତାହେଲେ ମଧ୍ୟ ଆପଣ ମ୍ୟାରେଜ୍ କରିପାରିବେ ନାହିଁ। ତ ଏଇ ଦୁଇଟି ଆଡ଼ଭର୍ଟାଇଜମେଣ୍ଟ ଥିଲା, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କୁ ଜଣେଇଦେଲି। ଏହାର ଆବେଦନ 2 ଡିସେମ୍ବର ପାଖରୁ ଆରମ୍ଭ ହେବ ଏବଂ କ୍ଲୋଜିଂ 31 ଡିସେମ୍ବର। 2 ଡିସେମ୍ବର 2024ରୁ 31 ଡିସେମ୍ବର 2024 ଭିତରେ ଆବେଦନ କରିବେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏହାର ଆସିଯିବ 2 ଡିସେମ୍ବରରେ। ଆପଣ ତା'ର ଅଫିସିଆଲ ୱେବସାଇଟ୍ରେ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ପାଇବେ ଏବଂ ଆବେଦନ ମଧ୍ୟ କରିପାରିବେ। ତ ଦୁଇଟି ଯେଉଁ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଥିଲା, ଗୋଟେ ଏୟାରଫୋର୍ସ ଏବଂ ଆଉ ଗୋଟେ ଆର୍ମି ଅର୍ଡିନାନ୍ସ କର୍ପସର, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେସନ୍ଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।